ୱେଷ୍ଟଇଣ୍ଡିଜ୍ ବିପକ୍ଷ ଦିନିକିଆ ସିରିଜ୍ ପାଇଁ ଟିମ୍ ଘୋଷଣା କରିଛନ୍ତି ବିସିସିଆଇ। ଶିଖର ଧୱନଙ୍କୁ ଅଧିନାୟକ ଦାୟିତ୍ୱ ମିଳିଥିବା ବେଳେ ବିରାଟ କୋହଲି, ରୋହିତ ଶର୍ମା, ଜସପ୍ରୀତ ବୁମରା ଏବଂ ରିଷଭ ପନ୍ତଙ୍କୁ ମିଳିଛି ବିଶ୍ରାମ। ଉମରାନ ମଲିକଙ୍କ ସ୍ଥାନରେ ଅର୍ଶଦୀପ ସିଂଙ୍କୁ ମିଳିଛି ସୁଯୋଗ। ଦିନିକିଆ ସିରିଜ୍ ପାଇଁ ଶିଖର ଧୱନଙ୍କୁ ଅଧିନାୟକ ଭାର ଦିଆଯାଇଛି। ସେହିଭଳି ଉପ ଅଧିନାୟକ ସମ୍ଭାଳିବେ ରବୀନ୍ଦ୍ର ଜାଡେଜା। ଏହା ସହିତ ଋତୁରାଜ ଗାଇକୱାଡ, ଶୁଭମନ ଗିଲ୍, ଦୀପକ ହୁଡା, ସୂର୍ଯ୍ୟକୁମାର ଯାଦବ, ଶ୍ରେୟସ ଆୟର, ଇଶାନ କିଶନ, ସଞ୍ଜୁ ସାମସନ, ଶାର୍ଦୁଲ ଠାକୁର, ଯୁଜବେନ୍ଦ୍ର ଚହଲ, ଅକ୍ଷର ପଟେଲ, ଆବେଶ ଖାନ, ପ୍ରସିଦ୍ଧ କୃଷ୍ଣା, ମହମ୍ମଦ ସିରାଜ ଏବଂ ଅର୍ଶଦୀପ ସିଂଙ୍କୁ ଟିମ୍ରେ ସ୍ଥାନ ମିଳିଛି। ଜୁଲାଇ 22ରୁ ୱେଷ୍ଟଇଣ୍ଡିଜ୍ରେ ଆରମ୍ଭ ହେବ ଦିନିକିଆ ଅଭିଯାନ। ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ତିନିଟି ଦିନିକିଆ ମ୍ୟାଚ୍ ସହିତ ହେବ ପାଞ୍ଚଟି ଟି-20 ମ୍ୟାଚ୍। ଇଂଲଣ୍ଡ ବିପକ୍ଷ ନିର୍ଣ୍ଣାୟକ ପଞ୍ଚମ ଟେଷ୍ଟରେ ଭାରତର ଶୋଚନୀୟ ପରାଜୟ ପରେ ଆଜିଠୁ ଟି-20 ସିରିଜ୍ ଆରମ୍ଭ ହେଉଛି। ଭାରତ ଇଂଲଣ୍ଡ ତିନିଟିକିଆ ଟ୍ୱେଣ୍ଟି ଟ୍ୱେଣ୍ଟିର ପ୍ରଥମ ମ୍ୟାଚ୍ ସାଉଥମ୍ପଟନରେ ଖେଳାଯିବ। ନିୟମିତ ଅଧିନାୟକ ରୋହିତ ଶର୍ମା ଭାରତୀୟ ଦଳକୁ ଫେରିବେ। କରୋନା ସଂକ୍ରମଣ ହେବା ପରେ ରୋହିତ ଇଂଲଣ୍ଡ ବିପକ୍ଷ ପଞ୍ଚମ ଟେଷ୍ଟ ଖେଳିପାରିନଥିଲେ। ରୋହିତ ଫେରିବା ନିଶ୍ଚିତ ଭାବରେ ଦଳ ପାଇଁ ମନୋବଳ ବୃଦ୍ଧି କରିବ। ଅକ୍ଟୋବରରେ ଅଷ୍ଟ୍ରେଲିଆରେ ଖେଳାଯିବାକୁ ଥିବା ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ ତଥା ବିଚାରକୁ ଯଦି ଏକଥାକୁ ନିଆଯାଏ, ତେବେ ଭାରତୀୟ ଦଳ ପାଖରେ ଏବେ ପରୀକ୍ଷା ନିରୀକ୍ଷା କରିବାର ସମୟ ଏକ ପ୍ରକାର ଶେଷ ହୋଇଯାଇଛି। ଅବଶ୍ୟ ଟେଷ୍ଟ ଠାରୁ ଆପାତତଃ ଏକ ଭିନ୍ନ ଦଳ ଟ୍ୱେଣ୍ଟି ଟ୍ୱେଣ୍ଟି ଖେଳିବ। କେଏଲ୍ ରାହୁଲଙ୍କ ଅନୁପସ୍ଥିତିରେ ଇଶାନ କିଶନ ପୁଣି ଥରେ ପାଳି ଆରମ୍ଭ କରିବେ। ବିରାଟ କୋହଲି ନଥିବାରୁ ଦୀପକ ହୁଡା ତୃତୀୟ ଏବଂ ସୂର୍ଯ୍ୟକୁମାର ଯାଦବ ଚତୁର୍ଥ ସ୍ଥାନରେ ବ୍ୟାଟିଂ କରିବେ। ହାର୍ଦ୍ଦିକ ପାଣ୍ଡ୍ୟା ପଞ୍ଚମ ସ୍ଥାନରେ ବ୍ୟାଟିଂ କରିବା ପରେ ଅଭିଜ୍ଞ ଦିନେଶ କାର୍ତ୍ତିକ ଷଷ୍ଠ ସ୍ଥାନରେ ଆସିବେ। ଅଲରାଉଣ୍ଡର ଅକ୍ଷର ପଟେଲ ବି ଚୂଡ଼ାନ୍ତ ଏକାଦଶରେ ସ୍ଥାନ ପାଇପାରନ୍ତି। ଯୁଜବେନ୍ଦ୍ର ଚହଲ ଏକମାତ୍ର ବିଶେଷଜ୍ଞ ସ୍ପିନର ଭାବରେ ଦଳରେ ରହିବେ। ଏନେ ଅଧିକ ଆଲୋଚନା କରିବା, ଆମ ସହିତ ଶୋଭନ ଗଡ଼ନାୟକ ଯୋଡ଼ି ହୋଇଛନ୍ତି। ଅଧିକ ଆଲୋଚନା କରିବା। ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଆଜି ପୁରା ଟେଷ୍ଟକୁ ନେଇ ଆପଣ କେତେ ଆଶାବାଦୀ ଏବଂ ଭାରତର ରଣନୀତି କ'ଣ ରହିବ ବୋଲି ଭାବୁଛନ୍ତି?
ଦେଖନ୍ତୁ, ଇଣ୍ଡିଆ ହାରିକି ଆସିଛି ଟେଷ୍ଟ ମ୍ୟାଚେସ୍, ଆଉ ମତେ ଲାଗୁନି କି କିଛି ଡେଣ୍ଟ ପଡିବ ପ୍ରିପାରେସନ୍ସରେ, because Rohit Sharma କ୍ୟାପ୍ଟେନ୍ସି କରିବେ, ଗୋଟେ ୟଙ୍ଗ ଟିମ୍ ତାଙ୍କ ହାତରେ ଅଛି। ତ ସେଥିପାଇଁ ମୋ ହିସାବରେ ଇଣ୍ଡିଆ ଫେଭରେଟ୍ସ ହବ, because ଇଂଲଣ୍ଡର ବି ବହୁତ ୟଙ୍ଗ ସାଇଡ୍ ଅଛି ଆଉ ଇଣ୍ଡିଆ ମାନେ ପର୍ଟିକୁଲାରଲି କନଫିଡେଣ୍ଟ ହବ, because Rohit Sharma ୱାପସ ପଳେଇ ଆସିଛନ୍ତି, ତାପରେ ଭୁବନେଶ୍ୱର କୁମାର ଅଛନ୍ତି, ଏକ୍ସପିରିଏନ୍ସ ପ୍ଲେୟାର ଲାଇକ୍ ହାର୍ଦ୍ଦିକ ପାଣ୍ଡ୍ୟା ଅଛନ୍ତି। ସେଥିପାଇଁ ଇଣ୍ଡିଆକୁ ମୋ ହିସାବରେ ଇଜି ୱିନ୍ ଇଣ୍ଡିଆ ଏଇ ମ୍ୟାଚରେ ହେଇପାରିବ।
ଆଜ୍ଞା, କ୍ୟାପ୍ଟେନ ରୋହିତ ଶର୍ମାଙ୍କ କମବ୍ୟାକ୍ କେତେ ପ୍ରଭାବ ପକାଇବ? କାହିଁକିନା ପଞ୍ଚମ ଟେଷ୍ଟରେ କୋଭିଡ ଯୋଗୁଁ ସେ ଖେଳି ପାରିନଥିଲେ।
ଦେଖନ୍ତୁ, ବହୁତ ବହୁତ important, because Rohit Sharma three format captain, ତାଙ୍କୁ ଟି-20, ୱାନ୍ ଡେ ଆଉ ଟେଷ୍ଟରେ କ୍ୟାପ୍ଟେନ୍ସି ଦିଆଯାଇଥିଲା ପୂର୍ବ ବର୍ଷ। ତ ସେଥିପାଇଁ ସେ ଯାହାହେଲେ ମେଣ୍ଟାଲି ରେଡି ଅଛନ୍ତି ଆଉ ଯେତେ ତାଙ୍କ କ୍ୟାପ୍ଟେନ୍ସି ଅଣ୍ଡରରେ ଇଣ୍ଡିଆନ ଟିମ୍ ବହୁତ ଜିତେ, because ସେ ଗୋଟେ ବହୁତ ଭଲ ମ୍ୟାନ୍ ମ୍ୟାନେଜର ଆଉ ବହୁତ ଭଲ କ୍ୟାପ୍ଟେନ୍ସି ସ୍କିଲ୍ସ ତାଙ୍କ ପାଖରେ ଅଛି। ଏତେ ମୋ ହିସାବରେ Rohit Sharma is perfect captain for India.
ଆଜ୍ଞା, ଅନ୍ୟପଟେ ଶୋଭନ ବାବୁ, କୋହଲି ଏବଂ ବୁମରାଙ୍କ ଅନୁପସ୍ଥିତି କିଛି ଇମ୍ପାକ୍ଟ ପକାଇବ କି?
ଦେଖନ୍ତୁ, ଯାହାହେଲେ ଇମ୍ପାକ୍ଟ ତ ପକେଇବ, ବଟ୍ ବିରାଟ କୋହଲିଙ୍କ ଫର୍ମ ବି ଏତେ ଭଲ ନାହିଁ, ସେଥିପାଇଁ ମତେ ଲାଗୁନି କି ଆଜ ଏ ବ୍ୟାଟର ତାଙ୍କୁ ସେ ମିସ୍ କରିବେ। ଆଉ ବୁମରାଙ୍କୁ, ହଁ, ବୁମରାକୁ ଡେଫିନେଟଲି ମିସ୍ କରିବେ, because ଆପଣ ଯଦି ବୋଲିଂ ଆଟାକ୍ ଦେଖିବେ, ହର୍ଷଲ ପଟେଲ, ଭୁବନେଶ୍ୱର କୁମାର, ଅର୍ଶଦୀପ, ତାପରେ ଚେହେଲ ଅଛନ୍ତି। ଟିକେ ବୋଲିଂ ଆଟାକ୍ ରେ ଟିକେ ୱିକ୍ ଲାଗୁଛି, ଶମି ବି ନାହାନ୍ତି, ଏଥିପାଇଁ ବୋଲିଂ ରେ ଇଣ୍ଡିଆ ଷ୍ଟ୍ରଗଲ କରିପାରେ। ତ ବୁମରାଙ୍କ ଆବସେନ୍ସ ଯାହାହେଲେ ଇଣ୍ଡିଆକୁ ଗୋଟେ ବହୁତ ବଡ ଝଟକା।
ଆଜ୍ଞା, ବିଶ୍ୱକପ୍ ପୂର୍ବରୁ ଆମେ ଯଦି ଦେଖିବା, ଇଂଲଣ୍ଡ ସହିତ ଏଇ ଯୋଉ ମୁକାବିଲା, ଇଏ ଏକ କେତେ ଗୁରୁତ୍ୱପୂର୍ଣ୍ଣ ହେବ ବୋଲି ଭାବୁଛନ୍ତି?
ନା, ବହୁତ ଇମ୍ପୋର୍ଟାଣ୍ଟ। ତ ବିଶ୍ୱକପ୍ ଆର ବର୍ଷ ଅଛି, ତ ଏଥିପାଇଁ ଯାହା ହେଲେ ବି ଏଇ ଇଂଲଣ୍ଡ ସାଇଡ୍ କୁ ଆପଣ ଯଦି ହରେଇ ଦଉଛନ୍ତି ଇଂଲଣ୍ଡରେ, ତାହେଲେ ବହୁତ କନଫିଡେନ୍ସ ଆପଣ ନେବେ, because ଆପଣଙ୍କର ବି ୟଙ୍ଗ ପ୍ଲେୟର୍ସ, ଇଂଲଣ୍ଡର ବି ୟଙ୍ଗ ପ୍ଲେୟର୍ସ। ସେଥିପାଇଁ ଦିଟାକ ନୂଆ ନୂଆ ଟିମ୍ ଯେତେବେଳେ ଭିଡନ୍ତି, କେହି ଜାଣିନଥାନ୍ତି କି କୋଉ ଆଡେ ମ୍ୟାଚ୍ ଯାଇପାରିବ। ବଟ୍ ମୋ ହିସାବରେ ଇଣ୍ଡିଆନ ଟିମ୍ ଫୁଲି ପ୍ରିପେୟାର୍ଡ ଅଛି, ଇଣ୍ଡିଆନ ମ୍ୟାନେଜମେଣ୍ଟ ବହୁତ ସେଟ୍ ଅଛି। ସେ ଜାଣିଥିଲା କି ଏଇ ମ୍ୟାଚ୍ ମାନେ ବହୁତ ଇମ୍ପୋର୍ଟାଣ୍ଟ ସିରିଜ ଆସୁଛି, ଏ ତ ଆଗରୁ ପ୍ରିପାରେସନ କରିଛନ୍ତି। ଆଉ ବହୁତ ଇମ୍ପୋର୍ଟାଣ୍ଟ ହେଲେ ୟଙ୍ଗଷ୍ଟର୍ସ ମାନଙ୍କୁ ଚାନ୍ସ ମିଳୁଛି, ସେଟା ସବୁଠୁ ବହୁତ ବଢିଆ ଗୋଟେ ପିଭଟାଲ ପଏଣ୍ଟ।
ବିଲକୁଲ, ଟିମ୍ ଇଣ୍ଡିଆ ପୁରାପୁରି ଷ୍ଟ୍ରଙ୍ଗ ରହିଛି ଏବଂ ମ୍ୟାନେଜମେଣ୍ଟ ମଧ୍ୟ ଦୃଢ଼ ରହିଛି। ଯେହେତୁ ଆଶା କରାଯାଉଛି ନିହାତି ଭାବରେ ଅଧିନାୟକ ରୋହିତ ଶର୍ମା ଯେହେତୁ ଭାରତୀୟ ଦଳକୁ ଆଜି ଫେରିବେ, ଦଳକୁ ମଧ୍ୟ ଏକ ପ୍ରକାର ସୁଦୃଢ଼ କରିବ ଏବଂ ଭାରତୀୟ ଦଳର ମନୋବଳ ମଧ୍ୟ ଏକ ପ୍ରକାର ଦୃଢ଼ ହେବ। ବହୁତ ବହୁତ ଧନ୍ୟବାଦ। କ୍ରିକେଟ ଏକ୍ସପର୍ଟ ଶୋଭମ ଗଡ଼ନାୟକ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।